କେନ୍ସର୍ ପେସେଣ୍ଟମାନଙ୍କର ବାଲ୍ ଝଡ଼ି ଯାଏସି, ଆପଣମାନେ ଜାନିଛନ୍। ସେମାନେ ଭାବସନ୍ ଯେ ତାଙ୍କର ବାଲ୍ ଝଡ଼ି ଯିବାର କାରଣରୁ ସେମାନେ ଆଗ୍କେ ଆଉ ସୁନ୍ଦର ଦିଶି ନାଇଁ ପାରନ୍। ତ ଏନ୍ତା କେନ୍ସର୍ ପେସେଣ୍ଟମାନକେ ଦେଖିକିନା ଆମର ସମ୍ବଲପୁରର ଜଣେ ମହିଳା, ଯାହାଙ୍କୁ 55 ବରଷ ହଉଛେ, ସେ ହଉଛନ୍ ପୁଷ୍ପକାନ୍ତୀ ମାହାନା, ଆମର ଗୋପାଳ ମାଲର। ସେ ନିଜର ମୁଡ଼ର ବାଲ୍କେ ଦାନ କରିଦେଇଛନ୍ ଗୋଟେ କେନ୍ସର୍ ପେସେଣ୍ଟକେ, ଯେନ୍ଟାକି ଥିଲା ତାଙ୍କର ଅଣ୍ଟା ତକ୍ ଏତ୍କି ବାଲ୍ ଥିଲା, ସେ ସେତ୍କି ବାଲ୍କେ ଦାନ କରିଦେଇଛନ୍, ପୁରା ମୁଡ଼ର ଚୁନ୍ଦିକେ ସବୁ ଦାନ କରିଦେଇଛନ୍। ତ ସେ ଇହାଚିନିକା ତାଙ୍କର ମୁଡ଼େ ବାଲ୍ ଆସିଯିବା, ହେଲେ ଯେନ୍ମାନେ କେନ୍ସର୍ ପେସେଣ୍ଟ ଆନ୍ ତାଙ୍କର ମୁଡ଼େ ତ ବାଲ୍ ନାଇଁ ଆସେ। ତ ଆଜିର ଭିଡ଼ିଓ ଆମେ ଭେଟ୍ମା ପୁଷ୍ପକାନ୍ତୀ ମାହାନା ମ୍ୟାଡ଼ାମକୁ ଆର୍ ଜାନ୍ମା ଯେ ବାଲ୍ ଦାନ କରବାର୍ ପଛରେ ଉଦ୍ଦେଶ୍ୟ କାଣା ତାଙ୍କର। ମୁଇଁ ପ୍ରୀତି, ଆପଣ ଦେଖୁଛନ୍।
ମୁଇଁ କରୋନାରେ ଥିଲି, ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି। ଆଇଲି, ଘରେ ଟିକେ ସମସ୍ତଙ୍କୁ କହିଲି ମୋତେ ଟିକେ ଦାନ କରବାର ଅଛି ବାଲ୍। ବେଲେ ତାପରେ ପୁଅ ଝିଅ ସମସ୍ତେ ହଁ ବୋଇଲେ। ସମସ୍ତଙ୍କର ମତରେ ମୁଇଁ କଲି। ତାପରେ ସମସ୍ତେ ଓକେ ବୋଇଲେ। ତାପରେ ପୁଅ ଝିଅ ବୋହୂ ସମସ୍ତେ ମିଶିକିରି ବେଙ୍ଗଲୋରରେ ଗୋଟେ ଅଛି ସଂସ୍ଥା, ସେନୁ ପୁରା ଅଣ୍ଟା ଯାଇଥିଲା।
ଅଣ୍ଟା ଯାଇ ବାଲ୍ ଥିଲା।
ହୁଁ।
ସେନୁ ଫେର୍ ଆପଣଙ୍କୁ ଅଲଗା ପରିଚୟଟେ ମିଲିଥିବା ଇହାଚିନିକା?
ହଁ।
ମାନେ କାଣା କାଣା ମିଳିଲା ସେନୁ ସାର୍ଟିଫିକେଟ୍?
ସେନୁ ଗୋଟେ ସାର୍ଟିଫିକେଟ୍ ମିଳିଲା। ତାପରେ ସୋସିଆଲ ମିଡ଼ିଆରେ ସେମାନେ ଛାଡ଼ିଲେ ସବୁ। ତାପରେ ଯେନ୍ ଝିଅ ନେଲା, ସେ ଝିଅର ବି ମୋର୍ ସାଙ୍ଗେ ଫଟୋ ହେଇଥିତା, ଫଟୋ ପଠେଇଥିତା। ଝିଅଟିଏ। ସେ ତାର ବାହା ହେବାର ଥିଲା ଯେ ସେ ଆଉ ନାଇଁ ପଠାଲା।
ଆଚ୍ଛା, କେନ୍ସର୍ ପେସେଣ୍ଟ ମାନଙ୍କୁ ଆପଣ ଦେଖିକିନା ଟିକେ ଗୋଟେ ସହାନୁଭୂତି ଦେବାର ଲାଗି ଆପଣ ବାଲ୍ ଦାନ କରିଥିଲେ।
ସେ ହଁ। ମୋର୍ ତ ବାଲ୍ ବଢ଼ିଯିବା, ତାର ତ ବାଲ୍ ନାଇଁ ହୁଏ, କେନ୍ସର୍ ପେସେଣ୍ଟ, ସେଥିର୍ଲାଗି ବୋଲିକିରି ମୁଇଁ ଦେଲି। ମୁଇଁ ବହୁତ ଖୁସି, ସବୁଆଡ଼େ ସମସ୍ତେ ଜାନବେ, ସେଥିର୍ଲାଗି ବୋଲିକିରି ଆହୁରି ଖୁସି ହେଲି। ସମସ୍ତେ ଦାନ କରିପାରବେ, ବୁଝିପାରବେ, ଜଣଙ୍କର ଦୁଃଖଟାକେ ବୁଝିପାରବେ, ସେଥିଲାଗି ମୁଇଁ ବହୁତ ଖୁସି ହେଲି। ଆଉ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ପ୍ରୋସେସ୍ ଥିଲା କି ଯେତେବେଳେ ଆସିକିରି କହିଲେ କି ମୋତେ ବାଲ୍ ଦାନ କରବା ଅଛି, ତ ଆକ୍ଚୁଆଲି କାଣା ହେଲା କି ମୁଇଁ ଜାଣିଥିଲି କି ଗୋଟେ ସୋସିଆଲ ମିଡ଼ିଆ ଥ୍ରୁରୁ କି ଗୋଟେ ଟ୍ରଷ୍ଟି ଅଛେ ଯେନୁ କି ଲୋକମାନେ ବାଲ୍ ଦାନ କରିପାରିବେ ଫର୍ କ୍ୟାନ୍ସର ପେସେଣ୍ଟମାନଙ୍କ ଲାଗି। ତ ମୁଇଁ ତାଙ୍କୁ ଇନଷ୍ଟାଗ୍ରାମ ଥ୍ରୁରୁ ମୁଇଁ ତାଙ୍କୁ କଣ୍ଟାକ୍ଟ କଲି ଆଉ କେନ୍ତା କରି ଆମେ କରିପାରମା, କାଣା କାଣା ପ୍ରୋସେସ୍ ଅଛେ, ସବୁ ଜିନିଷ ଜାନବାର୍କେ ଆମେ ଅଲମୋଷ୍ଟ ଲାଇକ୍ 5-6 ଦିନ ଲାଗିଗଲା। ଆଉ ଇଟା ଟୋଟାଲ୍ ସେମାନେ ଗୋଟେ ଫର୍ମାଟ୍ ଅଛେ ତାଙ୍କର, ଯେନ୍ଥିରେ କି ସେମାନେ ପୁରା ପଠାସନ୍ ଡିଟେଲରେ, ଆଉ ତୁମେ ସେଇ ହିସାବେ ତମର ଯାଣା ଯାଣା ରିକ୍ୱାରମେଣ୍ଟ ଥିବା ସେଇଟା ତୁମକୁ ତାଙ୍କୁ ପ୍ରୋସିଡ଼ କରବାର୍ ଲାଗି ପଡ଼୍ସି। ଆଉ ତାଙ୍କୁ ପୁରା ଇନ୍ ଡିଟେଲ୍ସ ତାଙ୍କୁ ବୁଝାବାର୍ ଲାଗି ପଡ଼୍ସି କି କେନ୍ତା ହିସାବେ ହେବା, କାଣା ହେବା, କାଣା ନାଇଁ। Because ଆମର୍ ଇନୁର୍ ମାନେ ଯେନ୍ମାନେ ବି କରବେ ବାଲ୍, ଯେନ୍ମାନେ କାଟବେ, ତାଙ୍କୁ ବି ଆମକୁ ବୁଝାବାର୍ ଲାଗି ପଡ଼୍ସି ସେ ଜିନିଷଟା। ତ ସେଇଟା ତାଙ୍କ ଭିଡ଼ିଓ ଥ୍ରୁରୁ ଆମେ ସେ ଯିଏ ଆସିଥିଲେ ବାଲ୍ କାଟବାର୍ ଲାଗି ତାଙ୍କୁ ଆମେ ବୁଝାଲୁ, ଆଉ ସେ ଫେର୍ ସେ ପ୍ରୋସେସ୍ରେ ହିଁ ସେମାନେ ଫେର୍ କଲେ ସବୁ ଜିନିଷ। ଥିଲେ ଜଣେ ଖୁସିରେ ଦେଇଛେ ତ କେନ୍ସି ଜିନିଷ ତ ଓବିୟସ୍ ତାଙ୍କର ତ ହେଇଯିବା, ଯାହାକେ ଦିଆ ହେଇଛେ ତାକେ ବହୁତ ହେଲ୍ପଫୁଲ୍ ହେବା। It's not about time କି ଏଇଟା ମାନେ କେତେ ଡିଫିକଲ୍ଟ ଆଏ ତାଙ୍କ ଲାଗି। ତ ଆମେ ଚାହେଁସୁ କି ଯଦି ଆମେ କିଛି ଡୋନେଟ୍ କରିପାରମା, ତାନୁ ବେଷ୍ଟ we ଆଉ କିଛି ନାଇଁନ ଲାଇଫ୍ରେ। ସୋ ସମସ୍ତଙ୍କ ଲାଗି ଏଇଟା ଗୋଟେ ପ୍ରେରଣା ଏ କି ଏ ଜିନିଷକେ ଆଗକେ ମାନେ ଏଜ୍ ଏ ୱିମେନ୍ ହିସାବରେ ନିହାତି ଭାବରେ ସେମାନେ ଯଦି କରିପାରିବେ ସେ ଜିନିଷଟା ତ ବେଟର୍। ଆମେ ଏଇଟା ନାଇଁ କହିବାର୍ କି ସମସ୍ତେ ସବୁ ଜିନିଷକୁ ମାନେ ଟୋଟାଲ୍ ଦେଇଦଉନ୍, କିଛି ତ ଜିନିଷ ଜଣେ ଦେଇପାରବା ଲାଇଫ୍ରେ, ଯେନ୍ଟାକି ଆମେ ଯାଇକି ଯାହା ପାର୍ଲରରେ କାଟି ଦଉଛନ୍ ଟୋକାଲ ମାନେ, ସେଟା କିଛି ତ ଦେଇପାରିବେ ସେମାନେ, କିଛି ତ ଜିନିଷ ସେମାନେ ଦେଇପାରିବେ ତାଙ୍କ ଲାଇଫ୍।
ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସବା ଆପଣଙ୍କ ତକ ଆରାମରେ ପହଞ୍ଚିଯିବା। ସେତେବେଳେ ମୁଁ ରହୁଛେ, ଜୁହାର।